ପ୍ରେମ ତ is everything, love is everything, obviously. ପ୍ରେମ ବିବାହ, ହଁ, ପ୍ରେମ ବିବାହ ଉପରେ ବି ମୁଁ ବିଶ୍ୱାସ ରଖେ, ବଟ୍ ଏ ଯାକେ ପ୍ରେମ ହେଇନି। ମୋର କିଛି ଏକ୍ସପିରିଏନ୍ସ ନାହିଁ ଏ ବିଷୟରେ। ନା ମୋର ବୟଫ୍ରେଣ୍ଡ ଅଛନ୍ତି, ନା କେହି ଅଛନ୍ତି। ମୋର କିଛି ଜିରୋ ଏକ୍ସପିରିଏନ୍ସ। ନର୍ମାଲ ହେଇଥିବ, ଡାଉନ୍ ଟୁ ଅର୍ଥ ହେଇଥିବ, ବାକି ଫ୍ୟାମିଲି ଓରିଏଣ୍ଟେଡ୍ ହେଇଥିବ, ବାସ୍ ସେତିକି। ଆଉ ଫ୍ୟାମିଲି ଓରିଏଣ୍ଟେଡ୍, ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ପଇସାକୁ ମୁଁ କେବେ ବି ଦେଖିନି, କାରଣ I no କି ମୁଁ ବହୁତ ପଇସା ଇନକମ୍ କରିଦେବି।
ତାହେଲେ ଗୋଟେ ଗରିବ ଗୋଟେ ଟଲି ଚଲାଉଥିବା ଗୋଟେ ପୁଅ, ସେ ଆପଣଙ୍କୁ ମାନେ approach କରିବ।
ଦର୍ଜି ସେ ପୁଅଟା, ଦେଖନ୍ତୁ, ଗୋଟେ ସୋସାଇଟିର ଗୋଟେ ଷ୍ଟାଣ୍ଡାର୍ଡ ଥାଏ, ତ ସେଇ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରିକି ମୋ ବାପା ମା ଯୋଉଠି ଠିକ୍ କରିବେ, ବାପା ମା ଯୋଉଠି ଚାହିଁବେ, ତାଙ୍କର ଆଶୀର୍ବାଦ ଯୋଉଠି ରହିବ, ସେଇଠି ଦେଖିକି ମୁଁ ଅବଭିୟସଲି ଆଗକୁ।
ଚଳଚ୍ଚିତ୍ର ଆପଣଙ୍କ ଅପୋନେଣ୍ଟରେ କିଏ ଅଛନ୍ତି? ଆପଣଙ୍କ ହିରୋ କିଏ?
ମୋର ହିରୋ ହେଉଛନ୍ତି ଅଭିଷେକ ପଣ୍ଡା।
ତ ଆପଣଙ୍କ ସାଇଡରେ ଯିଏ ଠିଆ ହେଇଛନ୍ତି, ସିଏ କିଏ?
ସିଏ ହେଉଛନ୍ତି ତାଙ୍କର real life heroine, real life wife.
ଓ, ଆପଣ ହିରୋଇନ, ସିଏ ୱାଇଫ।
ତାଙ୍କ ହିରୋକୁ ଆପଣ କେମିତି ନେଇଗଲେ?
ସିଏ ତାଙ୍କର
ମୁଁ ମୋ ହିରୋକୁ ନେଇଛନ୍ତି ସେ ରିଲ୍ ଲାଇଫରେ, କିନ୍ତୁ ତାଙ୍କର କେମିଷ୍ଟ୍ରି ଅନ୍ ସ୍କ୍ରିନ୍ ବହୁତ ସୁନ୍ଦର ଅଛି। ଆପଣ ସମସ୍ତେ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ।
ଆମେ ଜାଣିଛୁ ଝିଅମାନେ ବହୁତ ଜେଲସ୍ କରନ୍ତି। ଯେତେବେଳେ ସେ ଆପଣଙ୍କ ହିରୋକୁ ନେଇଗଲେ, ମନରେ ଜେଲସ୍ ଭାବନା ଆସିଲାନି?
ହଁ। ଦେଖନ୍ତୁ, ହୋମ୍ ରନ୍ ତ ମୁଁ କରିଛି ନା। ରିଲ୍ ଲାଇଫରେ ଯିଏ ଯାହା ସାଙ୍ଗରେ ରୋମାନ୍ସ କରିବ, ସେମାନେ ତ କାମ କରୁଛନ୍ତି। ବାକି ମୁଁ ବି ଅଫିସ ଯାଇକି ପୁଅମାନଙ୍କ ସାଙ୍ଗେ କାମ କରୁଛି, ତାହେଲେ କ'ଣ ଭୁଲ କି?
ମ୍ୟାଡ଼ାମ୍, ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ, ସେତେବେଳେ ମ୍ୟାଡ଼ାମ୍ କେତେ ଅଭିଷେକ ଭାଇକୁ ଫୋନ୍ କରନ୍ତି, କେତେ ଥର ଫୋନ୍ କରନ୍ତି, କେତେ ଡିଷ୍ଟର୍ବ କରନ୍ତି?
ତାଙ୍କର ଲଭ୍ ଷ୍ଟୋରି ପୁରା ସିକ୍ରେଟ୍ ଥିଲା, ପ୍ରାଇଭେଟ୍ ଥିଲା। ଆମେ କ'ଣ କେହି ଜାଣିନଥିଲୁ। କେବଳ ମୋତେ ଅଭିଷେକ ସାର୍ କହିଥିଲେ କି ଏବେ ଡାଇରେକ୍ଟ ବାହାସା, ଆଉ କିଛି ନାହିଁ। ତ ସେତେବେଳେ ମୁଁ ଗୋଟେ ହିଣ୍ଟ ପାଇଥିଲି କି ଏବେ ଡାଇରେକ୍ଟ ବାହାସା। ୟାଙ୍କର ବହୁତ ପ୍ରାଇଭେଟ୍ ଥିଲା।
ଆମେ କଣ ଶୁଣିଥିଲୁ ଯେ ଜଗିକି ବସୁଥିଲେ ବୋଲି।
ମୁଁ ଜାଣିନି ସେଇଟା ଆପଣ।
ଜଗିକି ବସିଥିଲି? ମୁଁ ଯାଇଛି କେବେ? ମୁଁ ଥରେ ବି ସେଟ୍ ଯାଇନି।
ନାଇଁ। ଥରେ ବି
ମୁଁ ବିଲକୁଲ ଫୋନ୍ କରେନି। ମୁଁ ବି ଗୋଟେ ଆକ୍ଚୁଆଲି କର୍ପୋରେଟ୍ ଏମ୍ପ୍ଲୟ, ତ ମୁଁ ଯେବେ କାମ ମୋର ଷ୍ଟାର୍ଟ ହୁଏ, ମୁଁ କାହାର ଫୋନ୍ ଉଠାଏନି, ମୋ ଘର ଲୋକମାନଙ୍କର ବି ଫୋନ୍ ଉଠାଏନି। ମୁଁ ଜାଣେ କି ଜଣେ ଯେତେବେଳେ କାମରେ ଥାଏ, ଆଉ ସ୍ପେଶାଲି ସୁଟ୍ରେ, ତ ମୁଁ ନିଜେ ବି କିଛିଟା ସୁଟ୍ କରିଛି, କିଛିଟା ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ତ ମୁଁ ଜାଣିଛି କି ଥରେ କ୍ୟାମେରା ରୋଲ୍ ହେଲା ତାହେଲେ ଫୋନ୍ ପାଖରେ ହିଁ ରୁହେନି, କାହାର ଫୋନ୍ ଉଠେଇ ହିଁ ହୁଏନି। ତ ଫୋନ୍ କରିକି ଫାଇଦା ନାହିଁ, ଜଣକୁ ହଇରାଣ କରିବାର କିଛି ମତଲବ ନାହିଁ। ସେ ଯେତେବେଳେ ଫ୍ରି ହୁଅନ୍ତି, ସେ ନିଜ ଆଡ଼ୁ ମୋତେ କଲ୍ କରନ୍ତି ଆଣ୍ଡ ସବୁବେଳେ ମୋତେ ବୁଝାନ୍ତି। ପ୍ଲସ୍ ଆମର କହିବାକୁ ଗଲେ ବହୁତ ଜଣ ଜାଣିନାହାନ୍ତି, କିନ୍ତୁ ଆମେ ପୂର୍ବରୁ ସାଙ୍ଗ ଥିଲୁ। ଆମର ଆରେଞ୍ଜ ମ୍ୟାରେଜ୍ ହିଁ ହେଇଛି କହିଲେ ଚଳିବ। ଭଲ ମାନେ ଆମେ ବହୁତ କ୍ଲୋଜ୍ ଥିଲୁ, ନୋ ଡାଉଟ୍, ବଟ୍ ମା ବାପାଙ୍କୁ ଲାଗିଲା କି ଏଇ ଜିନିଷଟାକୁ, ମାନେ ଏଇ ବଣ୍ଡଟା ବହୁତ ଭଲ ଲାଗୁଛି, ସପୋର୍ଟ କରିବା କଥା, ତ ସେମାନେ ହିଁ ସଜେଷ୍ଟ କରିଥିଲେ କି ତମେ ବାହା ହେଇଯାଅ।
ମ୍ୟାଡ଼ାମ,
ଜୀବନସାଥୀ ହୁଏ, ସାଙ୍ଗ ଯେତେବେଳେ ଜୀବନସାଥୀ ହୁଏ, ଜୀବନସାଥୀ ହେଲା ପରେ ଫିଲିଙ୍ଗସ୍ ତ ଯାହାହେଲେ ସାଙ୍ଗର ଥିବ ନା? କେତେବେଳେ ଏମିତି ବାହାରି ପଡ଼େନି ପାଟିରୁ ସାଙ୍ଗ ଟାଇପର ବିହେଭିୟର, ଆରେ କଣ ଖବର?
ନାଇଁ, ମୁଁ ତ କହିଲିନି କି ଆମର ଫିଲିଂ ସାଙ୍ଗ। ମୋ ତରଫରୁ ବହୁତ ଫିଲିଂ ଥିଲା, ମୁଁ କହୁନଥିଲି। ତ ଦେଖିଛନ୍ତି ନା କେତେ ହ୍ୟାଣ୍ଡସମ୍ ଅଛି, ତ ଅବଭିୟସଲି ଫିଲିଙ୍ଗସ୍ ତ ଏଠି ରହିବ, ଦବେଇକି ରଖିବ।
ଆପଣ ଘୁମା ଗୋଟେ ଦେଖିଲେଣି?
ହଁ, ମୁଁ ଦେଖି ସାରିଲିଣି ସକାଳେ।
ଏମିତି କିଛି ସିନ୍ ଥିବ ଯୋଉଥିରେ କି ଆପଣ ଦେଖିଦେଇଥିବେ, ଆପଣ ସ୍ୱାମୀକି ରାଗି ଯାଇଥିବେ, କେମିତି କଣ କରିଦେଇଛ, ସେମିତି କଣ କରିଦେଇଛ?
ନାଇଁ, ଶ୍ରେୟାକୁ ପଚାରନ୍ତୁ, ମୁଁ ତାଳି ମାରୁଥିଲି, ମତେ ବହୁତ ମଜା ଲାଗେ। ମୁଁ ଆକ୍ଚୁଆଲି
ସିଏ ମୋ ପାଖରେ
ମ୍ୟାଡ଼ାମ, ଭିତରୁ ତାଳିଟା ଆସୁଥିଲା ନା ଏମିତି ଖାଲି ଉପରେ?
ମ୍ୟାଡ଼ାମ, ଆମେ ଆମେ ବଲିଉଡରେ ଦେଖିଛୁ ରିତେଶ ଦେଶମୁଖ, ଜେନେଲିଆ, ଯେତେବେଳେ ତାଙ୍କୁ ଆଉ ଜଣେ କିଏ ଦେଖିଥିବେ, ସେ ପୁରା ଏମିତି ଏମିତି ହୁଅନ୍ତି।
ନାଇଁ।
ଆପଣ ଦେଖିକି କଣ କରୁଥିଲେ?
ଦେଖନ୍ତୁ, ମୁଁ ତ ଜାଣିଛି ନା କି ଲାଷ୍ଟକୁ ତ ମୋ ପାଖରେ ହିଁ ଘରକୁ ଆସିବେ ନା, ତ ସେଥିପାଇଁ ମତେ କିଛି ଟେନସନ ନାହିଁ।
ତାହେଲେ ହିସାବ କିତାବ ସବୁ ଘରେ ହବ।
ହଁ, ଘରେ ଅଛି।
ହିସାବ କରିବେ।
ଆଉ ବାକି Shreya is a such a talented actress. ଯେଉଁମାନେ ମୁଭି ଦେଖିବେ, ସେମାନେ ଦେଖିବେ, ସେ ବହୁତ ସଟଲ୍ ଆଣ୍ଡ ମୋତେ ସବୁଠୁ ବେଷ୍ଟ ଲାଗିଲା, I think Shreya was in no makeup makeup look, ପୁରା ପୁରା ନ୍ୟାଚୁରାଲ ଲୁକ୍ରେ ଥିଲେ, ପୁରା ନ୍ୟାଚୁରାଲ ଆକ୍ଟିଂ କରୁଥିଲେ। ବହୁତ ହି ସ୍ୱିଟ୍ ଥିଲା ସେମାନେ ଦୁଇ ଜଣଙ୍କର ବଣ୍ଡ, ମୋତେ ବହୁତ ବଢ଼ିଆ ଲାଗୁଥିଲା। ପ୍ଲସ୍ ମୁଁ ଆକ୍ଚୁଆଲି ଜେନେରାଲି ନା ମୁଭିଜ୍ରେ ମୁଁ ଝିଅମାନଙ୍କୁ ଦେଖେ, ପୁଅମାନଙ୍କୁ ଏତେ ଦେଖେନି, ତ ମୁଁ ଶ୍ରେୟାକୁ ହିଁ ଦେଖୁଥିଲି ପୁରା ଟାଇମ୍।
point.
ତାହେଲେ ଆପଣ ପୁରା ପୁରା ମୁଭି ସାରା ଦେଖୁଥିଲେ ଶ୍ରେୟା କୋଉଠି କେମିତି ଆକ୍ଟିଂ କରୁଛନ୍ତି, କଣ କରୁଛନ୍ତି, ପୁରା ପୁରା ଟିକିନିକି ଦେଖୁଥିଲେ।
ହଁ। ହଁ, ମୁଁ ଇଭେନ୍ ଟିକେ ଶିଖିଛି ବି ଶ୍ରେୟାଠୁ, ସେଇ ସବୁ ଜିନିଷ ମୁଁ ଘରେ ଆପ୍ଲାଏ କରିବି।
କଣ କଣ ଶିଖିଛନ୍ତି ମ୍ୟାଡ଼ାମ ଟିକେ
ନାଇଁ, ଶ୍ରେୟା ଯେତେବେଳେ ଅଭିଷେକର ମାଡ଼ ବାଜି, ସେ ତାଙ୍କୁ କେମିତି ମେଡିସିନ ଲଗାଉଥିଲେ, ସେ ସବୁ ଦେଖିକି, ମାନେ ମୋ ସାଙ୍ଗରେ ତ ଏତେ ଖୁସିରେ ମୁଁ ତ ଏତେ ଲଗାଇନି, ମୁଁ ତ ରାଗରେ ହିଁ ସବୁ ଜିନିଷ କୁହେ, ତ ଏଥର ଟିକେ ସୁଇଟଲି କହିବି। ଆଉ ଶ୍ରେୟା ଯେମିତି ପୁରା ସୁଇଟଲି ସୁଇଟଲି କରିଥିଲେ।
ଆପଣ ରାଗି?
ମୁଁ ରାଗି ନୁହେଁ, ମୁଁ
ବହୁତ
ଆପଣଙ୍କୁ ଲାଗୁଛି ଏତେ ସୁନ୍ଦର ଝିଅ ରାଗି ହେଇପାରିବ?
ହଁ, ସୁନ୍ଦର ଝିଅ ବେଶୀ ରାଗନ୍ତି।
ଆଚ୍ଛା।
ମ୍ୟାଡ଼ାମ ପାଖରେ।
କଥାରେ ଅଛି, ଯୋଉମାନେ ସୁନ୍ଦର ସେମାନେ ବହୁତ ରାଗି।
ସୁନ୍ଦର ଝିଅ ମର୍ଡର କରିଦଉଛନ୍ତି।
ସୁନ୍ଦର ଝିଅମାନେ ନଖରା କରନ୍ତି।
ନାଇଁ, ମୁଁ
ବୟଫ୍ରେଣ୍ଡକୁ ଭୁଲ ମଗେଇବା ପର୍ଯ୍ୟନ୍ତ ବି ନିଜର ଭୁଲ ଥିଲେ ବୟଫ୍ରେଣ୍ଡର ଭୁଲ।
ମୋର କିଛି ଏକ୍ସପିରିଏନ୍ସ ନାହିଁ ଏ ବିଷୟରେ। ନା ମୋର ବୟଫ୍ରେଣ୍ଡ ଅଛନ୍ତି, ନା କେହି ଅଛନ୍ତି। ମୋର କିଛି ଜିରୋ ଏକ୍ସପିରିଏନ୍ସ।
ତାହେଲେ ଭିଡ଼ିଓ ଦେଖିଲା ପରେ ବହୁତ ଲୋକ ମେସେଜ କରିବେ ଇନଷ୍ଟାଗ୍ରାମ।
ଆପ୍ରୋଚ୍ କରିବେ।
ନାଇଁ, ଆପ୍ରୋଚ୍ କରୁଥିବେ, please look at her, approach କରୁଥିବେ, ସିଏ ଇଣ୍ଟରେଷ୍ଟେଡ ନାହାନ୍ତି ସେ କହିଲେ।
ହଁ।
ତ କେମିତିଆ ପୁଅ ଆପଣ ଡିଜର୍ଭ କରନ୍ତି?
ମୁଁ କେମିତି
ଚାହାନ୍ତି।
ପ୍ରସ୍ତାବ ପକାନ୍ତି।
ଚାହାନ୍ତି? ଆଚ୍ଛା, ନର୍ମାଲ ହେଇଥିବ, ଡାଉନ୍ ଟୁ ଅର୍ଥ ହେଇଥିବ, ବାକି ଫ୍ୟାମିଲି ଓରିଏଣ୍ଟେଡ୍ ହେଇଥିବ, ବାସ୍ ସେତିକି। ଆଉ ଫ୍ୟାମିଲି ଓରିଏଣ୍ଟେଡ୍, ଅଣ୍ଡରଷ୍ଟାଣ୍ଡିଂ ହେଇଥିବ ଆଉ।
ମ୍ୟାଡ଼ାମ, ପ୍ରାୟ ଝିଅ ଯୋଉ ପୁଅର ବେଶୀ ପଇସା ଥାଏ, ପ୍ରାୟ ଝିଅ ସେଇମାନଙ୍କୁ ପସନ୍ଦ କରନ୍ତି।
ନାଇଁ।
ତ ଆପଣ ମନରେ ନାହାନ୍ତି ନାଇଁ ତ ଯିଏ ବହୁତ ପଇସା ଥିବ?
ନାଇଁ, ପଇସାକୁ ମୁଁ କେବେ ବି ଦେଖିନି, କାରଣ I no କି ମୁଁ ବହୁତ ପଇସା ଇନକମ୍ କରିଦେବି।
ତାହେଲେ ଗୋଟେ ଗରିବ ଗୋଟେ ଟଲି ଚଲଉଥିବ ଗୋଟେ ପୁଅ, ସେ ଆପଣଙ୍କୁ ମାନେ ଆପ୍ରୋଚ କରିବ?
ରଜି ସେ ପୁଅଟା, ଦେଖନ୍ତୁ, ଗୋଟେ ସୋସାଇଟିର ଗୋଟେ ଷ୍ଟାଣ୍ଡାର୍ଡ ଥାଏ, ତ ସେଇ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରିକି ମୋ ବାପା ମା ଯୋଉଠି ଠିକ୍ କରିବେ, ବାପା ମା ଯୋଉଠି ଚାହିଁବେ, ତାଙ୍କର ଆଶୀର୍ବାଦ ଯୋଉଠି ରହିବ, ସେଇଠି ଦେଖିକି ମୁଁ ଅବଭିୟସଲି ଆଗକୁ ବଢିବି।
ପ୍ରେମ ବିବାହ ଉପରେ ବିଶ୍ୱାସ ରଖନ୍ତିନି?
ଆଜ୍ଞା, ନିଶ୍ଚିତ ରଖେ। ପ୍ରେମ ତ is everything, love is everything, obviously. ପ୍ରେମ ବିବାହ, ହଁ, ପ୍ରେମ ବିବାହ ଉପରେ ବି ମୁଁ ବିଶ୍ୱାସ ରଖେ, ବଟ୍ ଏ ଯାକେ ପ୍ରେମ ହେଇନି ଆଣ୍ଡ
ହେଲେ ତାଙ୍କ ମା ବାପା ବି ସପୋର୍ଟ କରିବେ।
ଆପଣ ମ୍ୟାଡାମଙ୍କଠୁ କିଛି ନଲେଜ ନେବେ କି?
ନିଶ୍ଚିତ ରୂପରେ ଯଦି
ଟିପ୍ସ ଦେବି, ସିକ୍ରେଟରେ ଦେବି, ଏଠି ସିକ୍ରେଟ କ'ଣ ମୁଁ କହୁଛି, ଆପଣ ଯୋଉ ପଚାରିଲେ କ୍ୱେଶ୍ଚିନ୍ କି ଝିଅମାନେ ଯଦି ପଇସା ଦେଖନ୍ତି, ମତେ ଲାଗେ କି ପଇସାଠୁ ଅଧିକ ଦେଖିବା କଥା କି ସେ ପୁଅର ମାନେ ଅବିଲିଟି କ'ଣ ଅଛି, ସେ ପୁଅ କେତେ ଇଚ୍ଛୁକ ଅଛି ଆଗକୁ ବଢିବା ପାଇଁ, ସେ କେତେ ଚାହୁଁଛି ବଡ଼ ଲୋକ ହବା ପାଇଁ। ଯଦି ଜଣେ ଚାହୁଁଛି, ମୋ ମା ବାପା ମୋର, ମୁଁ ଜାଣିଛି, ଯେତେବେଳେ ମୋ ବାପାକୁ ମୋ ମମି ବାହା ହେଇଥିଲେ, ସେତେବେଳେ ମୋ ବାପା 5 ଟଙ୍କା କମଉଥିଲେ, କିନ୍ତୁ ଆଜି ଆମର ଘର ଅଛି, ମୋ ମମି ସବୁ ପ୍ରକାର ସୁବିଧା ମିଳୁଛି। ମୋ ମମି ଗୋଟେ ପେସେଣ୍ଟ, ମମିଙ୍କର ଦେହ ଭଲ ରହୁନି ଆଣ୍ଡ ମୋ ବାପା ସବୁଦିନ ତାଙ୍କର ସେବା ବି କରୁଛନ୍ତି। ତ ଏମିତିଆ ଗୋଟେ ଜୀବନସାଥୀ ଜ୍ୟାଦା ବେଶୀ ଇମ୍ପୋର୍ଟାଣ୍ଟ ରାଦର ଦେନ୍ ପଇସା। ତ ମୋତେ ଲାଗେ କି ସେଇ ସବୁ ଦେଖିବା କଥା ଝିଅମାନଙ୍କୁ। ପଇସା ତ ମିଶିକି କମେଇ ହବ, ଯଦି ଚାହିଁବେ ଦି ଜଣ ମିଶିକି ପରେ ପଇସା କମେଇ ପାରିବେ। ମୋ ବାପା ବାପାର କେସ୍ରେ ମୁଁ ସେଇଟା ଦେଖିଛି, କିନ୍ତୁ ଗୋଟେ ଭଲ ପାର୍ଟନର ମିଳିବା ବହୁତ କଷ୍ଟ। ବହୁତ ସୁନ୍ଦର ଦେଖାଯାଏ। ନାଇଁ, ମୁଁ ଲେନ୍ସ ଲଗେଇଛି।
ତ ମ୍ୟାଡ଼ାମ, ଆପଣ ଏଇଟା ପ୍ରଥମ ବଡ଼ ପରଦାରେ ସିନେମାଟି କରିଛନ୍ତି। ଆଗକୁ ଯଦି ଅଫର ଆସେ, କୋଉ ହିରୋ ସହିତ ଆପଣ ସ୍କ୍ରିନ୍ ସେୟାର କରିବା ପାଇଁ ଚାହିଁବେ?
ମୋର ତ ଗୋଟେ ୱିଶ୍ ଲିଷ୍ଟ ଅଛି, ମୁଁ ସବୁ ହିରୋଙ୍କ ସହିତ କରିବି, ଷ୍ଟାର୍ଟିଂ ଫ୍ରମ୍ ବାବୁଶାନ, ଅନୁଭବ ସାର୍, ସମସ୍ତଙ୍କ ସହିତ ମୁଁ ମୁଭି କରିବାର ମୋର ବହୁତ ଇଚ୍ଛା।
ତ ଅନୁଭବଙ୍କର ଏଇ 2 ଦିନ ତଳେ ବାହାଘର ହେଇଯାଇଛି।
ଆଚ୍ଛା, ହଁ।
ଆପଣ ଦେଖିଛନ୍ତି?
ହଁ, ଦେଖିଛି।
କୋଉ ସୋସିଆଲ ମିଡିଆରେ ଦେଖିଲେ?
ସୋସିଆଲ ମିଡିଆରେ ଦେଖିଛି।
ୱିଶ କରିଛନ୍ତି?
ୱିଶ୍ କରିନି। ଏଇ ତରଫ ମାନେ ପ୍ରେସ୍ ବାଲାଙ୍କ ତରଫରୁ ମୁଁ କହୁଛି କି ହାପି ମ୍ୟାରିଡ୍ ଲାଇଫ୍, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବହୁତ ସୁନ୍ଦର ବି ଲାଗୁଥିଲା ଫଟୋଜ ନା?
ହଁ, ବହୁତ ସୁନ୍ଦର ବି ଲାଗୁଥିଲା। They are cute. ଭଗବାନ କରନ୍ତୁ ତାଙ୍କ ଯୋଡ଼ି ସକ୍ସେସଫୁଲ ରହୁ। ଆଉ
ବର୍ଷା ସୁନ୍ଦର।